ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନଡ଼ିଆ ଲଡ଼ୁର ରେସିପି। ଏହା ଖାଇବାକୁ ବହୁତ ଟେଷ୍ଟି, ବନେଇବା ବହୁତ ସହଜ ଆଉ ଦେହ ପାଇଁ ମଧ୍ୟ ପୁରା ସ୍ୱାସ୍ଥ୍ୟକର। ଲଡ଼ୁଟା ଏତେ ବଢ଼ିଆ ଭାବରେ ବନେ, ଯିଏ ପ୍ରଥମେ ବି ପ୍ରସ୍ତୁତ କରିବାକୁ ଯିବ ସେ ଆରାମସେ ବନେଇ ନେବ। ମାତ୍ର 10 ମିନିଟ୍ ଭିତରେ ଏ ଲଡ଼ୁ ପ୍ରସ୍ତୁତ ହେଇଯିବ। ଆଉ ଏଇ ଆସୁଥିବା ଗଣେଶ ପୂଜାରେ ଆପଣମାନେ ନିଶ୍ଚିତ ଭାବରେ ଲଡ଼ୁକୁ ପ୍ରସ୍ତୁତ କରନ୍ତୁ ଏବଂ ଗଣେଶଙ୍କ ପାଖରେ ଭୋଗ ଦିଅନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଟେଷ୍ଟି, ହେଲ୍ଦି, ଇଜି ୱେରେ ପ୍ରସ୍ତୁତ ହେଉଥିବା ନଡ଼ିଆ ଲଡ଼ୁକୁ ପ୍ରସ୍ତୁତ କରନ୍ତୁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ନଡ଼ିଆ ଲଡ଼ୁ।
ଦେଖନ୍ତୁ, ଏଠି ପ୍ରଥମେ ମୁଁ ଗୋଟେ ନଡ଼ିଆକୁ, ମିଡ଼ିୟମ୍ ସାଇଜ୍ ନଡ଼ିଆକୁ ସରୁ କରିକି କୋରେଇ ନେଇଛି। ପ୍ରଥମେ ଆଗ ନଡ଼ିଆକୁ କୋରେଇ ନେବେ ବା ତାକୁ ତାର ଯେଉଁ ବ୍ରାଉନ୍ କଲର୍ଟାକୁ ବାହାର କରି ନେଇକି ଗ୍ରାଇଣ୍ଡରରେ ଛୋଟ ଛୋଟ ପିସ୍ କରିକି ମଧ୍ୟ ତାକୁ ଗ୍ରାଇଣ୍ଡ କରିନେବେ। ତାପରେ ଚାଲନ୍ତୁ, ଦେଖନ୍ତୁ, କଡ଼େଇ ବସେଇଲି। କଡ଼େଇରେ ମୁଁ ଗୋଟେ ଚାମଚ, ଛୋଟ ଚାମଚରେ ସାମାନ୍ୟ ଘିଅ ଦେଲି। ଘିଅ ଦେଇକି ଆମେ ଏଇ ଯେଉଁ ନଡ଼ିଆଟାକୁ ନେଇଛେ, ନଡ଼ିଆକୁ ଏଥିରେ ଭାଜି ନେବା, ସୋ that କି ତାର ଯେତିକି ଟିକେ ଓଦାଳିଆ ଅଛି, ସିଏ ନଡ଼ିଆର ପାଣି ଅଂଶଟା ମରିଯିବ। ମିନିଟ୍ କି 2 ମିନିଟ୍ ଭିତରେ ସେ ହେଇଯିବ। ଦେଖନ୍ତୁ, ଏଇଟା ଆମର ଟିକେ ଭାଜି ହେଇଗଲା। ଏବେ ଆମେ ସେଥିରେ ଅଧ କପ୍ କ୍ଷୀର ପକାଇବା। ଏଟାକୁ ସାଙ୍ଗେ ସାଙ୍ଗେ ଇଏ କରିବା, କାହିଁକିନା ତାକୁ ଜମା ବ୍ରାଉନ୍ ହେବାକୁ ଦେବେନି। ଆମେ ହ୍ୱାଇଟ୍ ରଖିବା ନା, ତ ତାକୁ ବ୍ରାଉନ୍ ମାନେ ହ୍ୱାଇଟ୍ ଥିବ ହିଁ ଆମେ କ୍ଷୀର ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ଏଇଭଳିଆ ହେଇଗଲା କନସିଷ୍ଟେନ୍ସିଟା ତାର। ଅଧ କପ୍ କ୍ଷୀର ଦେଲେ ତ ଦେଖିକି ଯେତିକି ନଡ଼ିଆ ନେବେ ସେ ଅନୁସାରେ। ଏଭଳି ଟିକେ ମାନେ ଏମିତି ମେଞ୍ଚା ମେଞ୍ଚା ହେଇଗଲା। ଏବେ ଆମେ ଏଥିରେ ଚିନି ଆଡ଼୍ କରିବା। ଚିନି ଦେଖନ୍ତୁ, ମୁଁ ଏତିକି ନଡ଼ିଆ ପାଇଁ 1/4 କପ୍ ଚିନି ନେବି, କାହିଁକିନା ମୁଁ ମିଲ୍କ ପାଉଡ଼ର ଆଡ଼୍ କରିବି। ତେଣୁ ମୁଁ ଏଥିରେ 1/4 କପ୍ ମିଲ୍କ ପାଉଡ଼ର ପକାଉଛି। ଆପଣ ଯେତିକି ନଡ଼ିଆ କରିବେ, ସେ କ୍ୱାଣ୍ଟିଟି ଅନୁସାରେ ହିଁ ମିଲ୍କ ପାଉଡ଼ର ଆଡ଼୍ କରିବେ। ଏଇ ଚାମଚରେ ମୁଁ 4 ଚାମଚ ମିଲ୍କ ପାଉଡ଼ର, ସରି, ଚିନି ଏଥିରେ ମୁଁ ଆଡ଼୍ କରୁଛି। ଆପଣ ମିଠାଟାକୁ, ମିଠା ଆପଣଙ୍କ ଇଏ ଅନୁସାରେ ମିଠାକୁ ଆଡ଼୍ କରିବେ। ମୁଁ 4 ଚାମଚ ଆଡ଼୍ କଲି। ତାକୁ ସ୍ଲୋ ଫ୍ଲେମ୍ରେ କରିବେ, କାହିଁକିନା ନଡ଼ିଆଟା ଆମର ଯଦି ହ୍ୱାଇଟ୍ ନ ରହିକି ଟିକେ କଲର୍ଟାର ଚେଞ୍ଜ ହେଇଯିବ, ଜମା ଭଲ ଦେଖାଯିବନି। ତେଣୁ ଆମେ ତାକୁ ହ୍ୱାଇଟ୍ ରଖିବା ପାଇଁ ଏଭଳି ଭାବରେ କରିବା। ବହୁତ ଜଲ୍ଦି, ମାନେ 7-8 ମିନିଟ୍ ଭିତରେ ଆପଣ ଦେଖିବେ କେତେ ବଢ଼ିଆ ଲଡ଼ୁ ଆପଣ ପ୍ରିପେୟାର କରିବେ। ଏଇ ଗଣେଶ ପୂଜାରେ ଆପଣ ନିଶ୍ଚିତ ଭାବରେ ୟାକୁ ପ୍ରିପେୟାର କରନ୍ତୁ ଆଉ ଭଗବାନଙ୍କ ପାଖରେ ଭୋଗ କରନ୍ତୁ। ବହୁତ ସହଜ, ବହୁତ ସୁବିଧା, ବହୁତ ଟେଷ୍ଟି। ଆଉ ଏ ପ୍ରୋସେସ୍ରେ ଥରେ କରନ୍ତୁ। ନଡ଼ିଆ ଲଡ଼ୁ ଆମର ସାଧାରଣତଃ ସବୁ ପୂଜା ଇଏରେ ଆମେ କରୁ, ତେଣୁ ଆପଣ ବି କରିଥିବେ। ଆକୁ ଏବେ ଟିକେ ଘୋଡ଼େଇ ନେବା, ଗୋଟେ ମିନିଟ୍ ଘୋଡ଼େଇ ନେବା। ତାପରେ ସେ ଚିନିଟା ମେଲ୍ଟ ହେଇକିରି ସାଙ୍ଗେ ସାଙ୍ଗରେ ମିଶିଯିବ ନା, ତ ଗୋଟେ ମିନିଟ୍ ଆକୁ ଘୋଡ଼େଇ ନେବା। ଏଠି ଟିକେ ନାକୁ ଘୋଡ଼େଇକି ପୁଣି ଟିକେ କାଢ଼ିଦେବା। ପୁଣି ଥରେ ଟିକେ ଚଲେଇ ନେବା। ତଳ ଆଡ଼ୁ ଚଲେଇବାର ମେନ୍ କାରଣ, ଏପଟ ସେପଟ କରିବାର କାରଣ ହେଉଛି ଯେ ଆମର କଲର୍ଟା ଚେଞ୍ଜ ନ ହେଇଯିବ, ବ୍ରାଉନ୍ ଫ୍ରାଉନ୍ କଲର୍ ନ ହଉ। ତ ପାଣି, ଚିନି ତାର ପାଣି ଛାଡ଼ୁଛି। ଚିନି ପାଣିଟା ନଡ଼ିଆରେ ଭଲ ଭାବରେ ପୁରାପୁରି ମିଶିଯାଉ। ତାପରେ ଆମେ ନେକ୍ସଟ ଆମର ଆମେ ଦୁଇ ତିନି ଥର ଏଭଳି ନଡ଼ିଆ, ଏଇ ଦେଖନ୍ତୁ ପାଣି ବାହାରୁଛି ନା, ପାଣିଟା ଟିକେ ଶୁଖିଲା ହେଇଯିବ, ବାସ୍। ଆଉ ଥରେ ହେଲେ ଘୋଡ଼େଇ ଦେଇକି ଦୁଇ ତିନି ଥର ଏଭଳି ଘୋଡ଼େଇକିରି ଆମେ କରିନେବା। ଏବେ ଦେଖନ୍ତୁ, ଆମର ଚିନି ପୁରାପୁରି ମେଲ୍ଟ ହେଇ ଆସିଲାଣି। ଚିନି ମେଲ୍ଟ ହେଇକିରି ଏଇଟା ଆମର ଟିକେ ପୁରା ଶୁଖିଲା ଟିକେ ନାକୁ ହେଇଯିବା ଦରକାର ଅଛି। ଆପଣ ନିଶ୍ଚିତ ଭାବରେ ଗଣେଶ ପୂଜାରେ ୟାକୁ ପ୍ରସ୍ତୁତ କରନ୍ତୁ। ଏବେଠୁ ଦେଖନ୍ତୁ କେତେ ବଢ଼ିଆ ଲାଗିଲାଣି ଆମ ଲଡ଼ୁ। ମାନେ ଲଡ଼ୁ ତ ହେଇନି, ଆମ ନଡ଼ିଆର ଚିନି, ନଡ଼ିଆ ଆଉ ଚିନିର ପାଗଟା କେତେ ବଢ଼ିଆ ହେଇକି ହେଇଛି। ଏବେ ଆମେ ନେକ୍ସଟ, ମୁଁ ସ୍ଲୋ କରିଛି ଫ୍ଲେମ୍କୁ। ଏବେ ଆମେ ନେକ୍ସଟ ଜିନିଷ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଏଥିରେ ମୁଁ 4 ଚାମଚ ଖଣ୍ଡେ ମିଲ୍କ ପାଉଡ଼ର ଆଡ଼୍ କରିଛି। ଆପଣ ମିଲ୍କ ପାଉଡ଼ର ଆଡ଼୍ କରିପାରନ୍ତି, ନହେଲେ ଖୁଆ ବି ଆଡ଼୍ କରିପାରନ୍ତି। ଏମିତି ଯଦି କିଛି ବି ଆଡ଼୍ ନ କରିକି ଯେତିକି କନସିଷ୍ଟେନ୍ସି ଦେଖିଲେ ଆଉ ଟିକେ ଶୁଖିଲା କରିଦେଇକି ଆପଣ ଲଡ଼ୁ ବି ଗଢ଼ି ପାରନ୍ତି। କିନ୍ତୁ ମିଲ୍କ ପାଉଡ଼ର କରି ଆପଣ ଯଦି ବ୍ୟବହାର କରୁଛନ୍ତି, ତା ଟେଷ୍ଟଟା ଏତେ ବଢ଼ିଆ ରହିବ। ଆପଣ ଯେତେବେଳେ ବି ମିଠା ଖାଇବାକୁ ଇଚ୍ଛା ହେବ, ଆପଣ ଏଇ ସିମ୍ପଲ୍ ମିଠାଟିକୁ ସବୁବେଳେ ପ୍ରସ୍ତୁତ କରିବେ। ମାନେ ଏକଦମ ଆମେ ଯେଉଁ ରେଷ୍ଟୁରାଣ୍ଟରୁ ଯେଉଁ କିଣିକି ଆଣୁଛେ, ମିଠା ଦୋକାନରୁ ଯେଉଁ ସବୁ ମିଠା କିଣିକି ଆଣୁଛେ, ୟାର ଟେଷ୍ଟଟା ପୁରାପୁରି ସେମିତିଆ ରହିବ, ବହୁତ ବହୁତ ହି ବଢ଼ିଆ ରହିବ। ତେଣୁ ଆମେ ଟିକେ ମିଲ୍କ ପାଉଡ଼ର ନିହାତି ଆଡ଼୍ କରିବେ ଆଉ ଦେଖିବେ କେତେ ବଢ଼ିଆ ରହୁଛି ମିଲ୍କ ପାଉଡ଼ର ଆଡ଼୍ କଲେ। ଏମିତି ଖାଲିରେ ବି କରିବେ, ଯଦି ଚିନି ଆଉ କ୍ଷୀର ଟିକେ ଦେଇକି ତାକୁ ଏଭଳି ବି କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମିଲ୍କ ପାଉଡ଼ର ଆଡ଼୍ କଲେ ହିଁ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାକୁ ଭଲ ଭାବରେ ମିଶାଇ ନେବା।
ମିଲ୍କ ପାଉଡ଼ର ଯଦି ନାହିଁ, ଏ ମିଲ୍କ ପାଉଡ଼ର ବଦଳରେ ଆପଣଙ୍କ ପାଖରେ ଯଦି ଖୁଆ ବି ଅଛି, ଖୁଆ ବି ୟୁଜ୍ କରିପାରିବେ। ଖୁଆ ସମସ୍ତଙ୍କ ପାଇଁ ନଥାଏ, ସେଥିପାଇଁ ମୁଁ ମିଲ୍କ ପାଉଡ଼ର ହିଁ ବନେଇକିରି ଦେଖେଇବା ପାଇଁ ବେଶୀ ପ୍ରିଫର୍। ସମସ୍ତେ କରିପାରିବେ ଆଉ ଏ ପୂଜାରେ ହିଁ ସମସ୍ତେ କରିକିରି ଆକୁ ଭଗବାନଙ୍କୁ ଭୋଗ କରନ୍ତି। ମିଲ୍କ ପାଉଡ଼ରକୁ ଭଲ ଭାବରେ ଆମର ନଡ଼ିଆ ସାଙ୍ଗରେ ମିଶେଇଦେବା। ଆଉ ତ କିଛି କରିବାର ନାହିଁ। ଖୁଆ ଦେଲେ ଟିକେ 2-4 ମିନିଟ୍ ଅଧିକା ଇଏ କରିବେ। ମିଲ୍କ ପାଉଡ଼ର ଯେହେତୁ ଆମେ ଏହାକୁ ଜଲ୍ଦି ବନ୍ଦ କରିନେବା। ଦେଖନ୍ତୁ, ମିଲ୍କ ପାଉଡ଼ର ଅଛି ଟିକେ ଟିକେ ଖଣ୍ଡ ଖଣ୍ଡ ହେଇକିରି, ତାକୁ ଏଭଳି ଭାବରେ ମିଶେଇଦେବା। ଆଉ ଏଇ ସ୍ପାଚୁଲା ପଛପଟେ ଯେଉଁଥିରେ ଆପଣ କରୁଥିବେ ପିଠା ପାତିଆ, ଯେଉଁଥିରେ ବି କରୁଥିବେ, ତାକୁ ଟିକେ ଦବେଇ ଦେବେ, ସୋ that କି ମିଲ୍କ ପାଉଡ଼ରଟା ପୁରାପୁରି ନଡ଼ିଆ ସାଙ୍ଗରେ ଭଲ ଭାବରେ ମିଶିଯାଉ। ମିଶିଲେ ହିଁ ଟେଷ୍ଟଟା ତାର ଆସିବ। ଏତେ ସହଜରେ, ଏତେ ସୁବିଧାରେ ଆପଣ ଏ ମିଠାକୁ ପ୍ରସ୍ତୁତ କରିପାରିବେ। ଆପଣ କଲା ପରେ ହିଁ ଏ ଯେଉଁ ଦାନା ରହିଛି ମିଲ୍କ ପାଉଡ଼ର, ତାକୁ ଏଇଭଳି ଭାବରେ ଇଏ କରିଦେବେ, ସେ ମିଶିଯିବ, ପୁରା ଖୁଆ ଖୁଆ ଭଳିଆ ଲାଗିବ। ଏ 3 ମିନିଟ୍ ଆପଣ ୟାକୁ ଭଲ ଭାବରେ ମିଶାଇ ନେବେ। ଏଥିରେ ଗୁଜୁରାତି ଗୁଣ୍ଡ ଟିକେ ମିଶାଇ ଦେଲେ, ନଡ଼ିଆ ସାଙ୍ଗରେ ଗୁଜୁରାତି ଗୁଣ୍ଡ ବହୁତ ବଢ଼ିଆ ଲାଗେ। ଆମର ଇଏ ଭଲ ଭାବରେ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ଟିକେ ଥଣ୍ଡା ହେଲା ପରେ ଆମେ ୟାକୁ ଲଡ଼ୁ ଗଢ଼ି ନେବା। ଦେଖନ୍ତୁ, ଛାଡ଼ିଗଲାଣି କଡ଼େଇରୁ ଆଉ ପୁରା ଏକଦମ ନରମ ନରମ ତ ରହିବା ଜିନିଷ, ପୁରା ଜୁସି ହେବ, ଦେଖିକିରି ଜାଣୁଥିବେ। ବାସ୍, ନିଶ୍ଚିତ ଭାବରେ ବନେଇବେ ଆପଣ। ଏଇ ଯେଉଁ ମିଲ୍କ ପାଉଡ଼ର ଥିବ, ତାକୁ ମିଶାଇ ଦେବେ ଭଲ ଭାବରେ। ମିଶେଇ ଦେଲେ ହିଁ ଟେଷ୍ଟଟା ବେଶୀ ତାର ଭଲ ଆସିବ। ସେଥିପାଇଁକା ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି। ସାମାନ୍ୟ ଘିଅ ମଧ୍ୟ ଟିକେ ଆଡ଼୍ କରିନେଉଛି, ଭଲ ରହିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। କହିଲି, 7-8 ମିନିଟ୍ ଭିତରେ ଏଇ ଲଡ଼ୁ ଆମେ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ଆମର ଏଇଟା ଥଣ୍ଡା ହେଇଗଲାଣି। ତାପରେ ଆମେ ଏବେ ଲଡ଼ୁ କରି ଯେଉଁ ସାଇଜ୍ର ଆପଣ ଗଢ଼ି, ଯେଉଁ ସାଇଜ୍ର ଲଡ଼ୁ କରିବେ, ସେଇ ସାଇଜ୍ର ଆମେ ଗଢ଼ି ନେବା ଲଡ଼ୁକୁ। ଆଉ ଯେହେତୁ ଆମର ଏଇଟା ନଡ଼ିଆରେ ଆମେ କରୁଛେ, ଆଉ ଗୋଟେ କଥା, ଏଇଟା ପୁରାପୁରି ହାଲକା ହାତରେ ମୁଁ ଟିକେ ଗଢ଼ିକି ଦେଖାଉଛି ଆପଣଙ୍କୁ। ଏକଦମ ହାଲକା ହାତରେ ଆପଣ ଗଢ଼ିବେ, ତାକୁ ବେଶୀ ଆମେ ଟାଇଟ୍ ରଖିବାନି। ନଡ଼ିଆରୁ ତ ତେଲ ବାହାରିବ ନା, ତେଣୁ କୌଣସି ତେଲ ହାତ ହେବାର ବି ଆବଶ୍ୟକତା ନାହିଁ। ଦରକାର ପଡ଼ିଲେ ଆପଣ ହେଇପାରନ୍ତି, କିନ୍ତୁ କିଛି ଆବଶ୍ୟକତା ପଡ଼େ। ଏକଦମ ଇଜି ୱେରେ ଆପଣ ଲଡ଼ୁକୁ ଗଢ଼ି ନେବେ, ବହୁତ ଟେଷ୍ଟି ରହିବ। ଦେଖିବାରୁ ହିଁ ଆପଣ ଜାଣୁଥିବେ। ଦେଖନ୍ତୁ, ପୁରା ହାଲକା ହାତରେ ବାସ୍ ସବୁ ଲଡ଼ୁ ଗୁଡ଼ାକୁ ଏଇଭଳି ଭାବରେ ଆମେ ଗଢ଼ି ନେବା। ନଡ଼ିଆ ଯଦି ଆପଣ କୋରିକିରି କରିବେ, ନହେଲେ ତାର ଯେଉଁ ବ୍ରାଉନ୍ ଇଏଟା ଥାଏ, ମାନେ କ'ଣ ତାକୁ କହନ୍ତି, ଯେଉଁ ଖୋଳପା ଇଏଟା ଯେଉଁ ଥାଏ, ସେଟାକୁ କାଢ଼ି ଦେଇକିରି ତାକୁ ଛୋଟ ଛୋଟ କାଟି ଦେଇକି ଗ୍ରାଇଣ୍ଡ ବି କରିଦେବେ। ଟିକେ ଚିକଣିଆ ହେଇଯାଇଥିଲେ, ନଡ଼ିଆର ଖଣ୍ଡଟା ବେଶୀ ବଡ଼ ନ ରହିଲେ ଆମ ଲଡ଼ୁଟା ବେଶୀ ଭଲ ଲାଗିବ। ତେଣୁ ଚେଷ୍ଟା କରିବେ ଛୋଟ ଯେଉଁ ଥିବ ଆମ ନଡ଼ିଆ କୋରଣୀ, ଯେଉଁଥିରେ ଟିକେ ସରୁ ସରୁ ହେଇକିରି ଆମର କୋରାଟା ବାହାରିବ, ସେମିତିଆ ଗୋଟେ କୋରଣୀ ୟୁଜ୍ କରନ୍ତୁ, ନହେଲେ ଗ୍ରାଇଣ୍ଡରରେ ଟିକେ ନାକୁ ଚଲେଇଦେବେ। ଆଉ ସେଇଟା ହେଲେ ନଡ଼ିଆର ଯଦି ଇଏ ଗୁଡ଼ାକ, ଦାନା ଗୁଡ଼ାକ ବଡ଼ ବଡ଼ ହେଇଯିବ, ମାନେ ଆମର ଯେଉଁ କୋରାଟା ଯଦି ବଡ଼ ବଡ଼ ହେଇଯିବ, ଲଡ଼ୁଟା ଏତେ ବେଶୀ ଭଲ ଲାଗିବନି। ତେଣୁ ଚେଷ୍ଟା କରିବେ ସେଇଟାକୁ ଛୋଟ ଟିକେ ନାକୁ ଛୋଟ ଛୋଟ ରଖିଲେ ଟେଷ୍ଟି ରହିବ। କେତେ ଜଲ୍ଦି, କେତେ ବଢ଼ିଆ ଭାବରେ। ଆଉ ଆସୁଥିବା ଗଣେଶ ଚତୁର୍ଥୀ ପାଇଁ ନିଶ୍ଚିତ ଭାବରେ ୟାକୁ ଆପଣ ପ୍ରସ୍ତୁତ କରିବେ, ଦେଖିବେ ସମସ୍ତେ କେତେ ଆପଣଙ୍କୁ ପ୍ରଶଂସା କରିବେ। ସବୁ ତ କିଣା ଜିନିଷ ଆମେ ବ୍ୟବହାର କରିଦେଉଛେ, କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଲଡ଼ୁ ହେଇଯାଉଛି। ନିଶ୍ଚିତ ଭାବରେ ଆପଣ କରନ୍ତୁ। କରିଦିଏ, ସବୁ ତ ଗଢ଼ିଦିଏ, ତାପରେ ଆପଣଙ୍କୁ ଦେଖ। ଇଜିଲି ଆମ ଲଡ଼ୁ ଗୁଡ଼ିକ ହେଉଛି। ଲଡ଼ୁ ବି ଏକଦମ ଇଜି, କିନ୍ତୁ ହାଲକା ହାତରେ ଗଢ଼ି, ଚିପି ଚିପି ଦେବେନି। ଚିପି ଚିପି ଦେଲେ ତ ସେ ଗୁଡ଼ାକ ଭଲ ହେବନି। ଏକଦମ ହାଲକା ହାତରେ ଦେଖନ୍ତୁ କେତେ ଲଡ଼ୁ ଆମର ବାହାରିଛି। ଦେଖନ୍ତୁ, ଆମର ସବୁତକ ଲଡ଼ୁ ତ ଗଢ଼ି ନେଲି। ଏବେ ଟିକେ ଟିକେ ପିସ୍ତା ଦେଇକି ଆକୁ ମୁଁ ସଜେଇ ନେଉଛି। ଆପଣ ଚାହିଁଲେ କିସମିସ୍ ଦେଇପାରନ୍ତି, ପିସ୍ତା, କାଜୁ, ଯାହା ବି ଆପଣଙ୍କ ପାଖରେ ଥିବ ଘରେ, ତାକୁ ଦେଇକିରି ସଜେଇ ପାରନ୍ତି। କିଛି ନଦେଲେ ବି ତା ଟେଷ୍ଟ ତ ବହୁତ ବଢ଼ିଆ ଅଛି। ଆପଣ ଯାହା ଆପଣଙ୍କର ଇଚ୍ଛା, ସେ ଅନୁସାରେ ଆପଣ ଆକୁ ସଜେଇବେ ଯେମିତି ଚାହିଁବେ। ନହେଲେ ଏଇ ଯେଉଁ ସାଫ୍ରନ୍, ଆପଣଙ୍କ ପାଖରେ ଯଦି କେଶର ବି ଅଛି, ସାଫ୍ରନ୍କୁ ବି ଆପଣ ଦେଇକିରି ଆକୁ ସଜେଇ ପାରନ୍ତି। ସଜେଇଦେଲେ ଟିକେ ଭଲ ଦେଖାଯିବ, ଆଉ କିଛି ନାହିଁ। ଏବେ ଦେଖନ୍ତୁ, ଆମେ ଆମର ନଡ଼ିଆ ଲଡ଼ୁକୁ ପ୍ରସ୍ତୁତ କରିନେଲେ। ଏକଦମ ଜଲ୍ଦି, ଟେଷ୍ଟି ଆଉ ବହୁତ ଆରାମସେ ବନିପାରୁଥିବା ଏଇ ଲଡ଼ୁଟି। ଦେଖୁଛି ଆପଣ ଭାଙ୍ଗିକି ଟେକ୍ସଚର କେମିତି ହେଇଛି।
ଏବେ ଦେଖନ୍ତୁ, ଏଠି ଗୋଟେ ଲଡ଼ୁକୁ ମୁଁ ଭାଙ୍ଗିକି ଦେଖାଉଛି। ଆମ ଲଡ଼ୁ କେମିତି ତାର ହେଇଛି ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି। ତ କେତେ ଟେଷ୍ଟି ହେଇଛି ଲଡ଼ୁ, ଆପଣ କଲା ପରେ ହିଁ ଜାଣିପାରିବେ। ନିଶ୍ଚିତ ଭାବରେ ଏଥିରେ ଗଣେଶ ପୂଜାରେ ଆକୁ କରନ୍ତୁ।
ଦେଖିଲେ କେତେ ସହଜରେ ଆଉ କେତେ ସୁବିଧାରେ, କେତେ ଇଜି ୱେରେ ଆମେ ଏହି ନଡ଼ିଆ ଲଡ଼ୁକୁ ପ୍ରସ୍ତୁତ କରିନେଲେ ବହୁତ କମ୍ ସମୟରେ, ମାତ୍ର 10 ମିନିଟ୍, ତାଠୁ ବି କମ୍। ଯଦି ନଡ଼ିଆ କୋରା ବି ଥିବ, ତାଠୁ ବି କମ୍ ସମୟରେ ଆପଣମାନେ ୟାକୁ ପ୍ରସ୍ତୁତ କରିନେବେ। ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ଏବଂ ଆପଣଙ୍କୁ ଭିଡ଼ିଓ କିଭଳି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।